ରକ୍ତ କର୍କଟ ଚିକିତ୍ସା କ୍ଷେତ୍ରରେ ଉତ୍ସାହଜନକ ଖବର। ସଫଳ ହେଲା ଓଡ଼ିଶା ତଥା ପୂର୍ବ ଭାରତର ପ୍ରଥମ କାର୍ ଟି-ସେଲ୍ ଥେରାପି। Chimeric antigen receptor T-cell ବା କାର୍ ଟି-ସେଲ୍ ଥେରାପି ମୟୂରଭଞ୍ଜର ଜଣେ ରକ୍ତ କର୍କଟ ଆକ୍ରାନ୍ତ 15 ବର୍ଷୀୟା ନାବାଳିକା ଠାରେ ଫଳପ୍ରଦ ହୋଇଛି ଏବଂ ସେ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଅଭିନବ ସେଲ୍ ଓ ଜିନ୍ ଥେରାପି ଚିରାଚରିତ କେମୋଥେରାପିଠାରୁ ଭିନ୍ନ ଏବଂ ଏହାଦ୍ୱାରା କର୍କଟ ସହ ଲଢ଼ିବା ପାଇଁ ଶରୀରର ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରାଯାଏ। କାର୍ ଟି-ସେଲ୍ ଥେରାପିରେ ରୋଗୀର ଟି-ସେଲ୍କୁ ଜେନେଟିକାଲ ପରିବର୍ତ୍ତିତ କରି ଶରୀରର କର୍କଟ କୋଷଗୁଡ଼ିକୁ ନଷ୍ଟ କରିବାକୁ ବ୍ୟବହାର କରାଯାଏ। ଯେଉଁ ରୋଗୀମାନେ ଚିରାଚରିତ କର୍କଟ ଚିକିତ୍ସା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଉପକୃତ ହେଉନାହାନ୍ତି, ସେମାନଙ୍କ ପାଇଁ ଏହା ଖୁବ୍ ସହାୟକ ହେଉଛି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ଫାର୍ଷ୍ଟ କେମୋ ନିଆ ହେଲା 3 ଦିନ, ତାପରେ 2 ଦିନ ଗ୍ୟାପ୍ସରେ ମୋର କାର୍ ଟି ସେଲ୍ ଥେରାପି କରାହେଲା। କାର୍ ଟି ସେଲ୍ ଥେରାପି ପରେ ମୋତେ ପୁରା ନର୍ମାଲ ଲାଗିଲା। ଟିକେ ଖାଲି ଫିଭର ଆସିଥିଲା, ତାପରେ ମୋତେ ପୁରା ନର୍ମାଲ ଲାଗିଲା। ଏବେ ମୁଁ ଠାକୁରଙ୍କ ଦୟାରୁ ପୁରା ଠିକ୍ ଅଛି।
ସେଲୁଲାର ଥେରାପି ବହୁତ ନୂଆ କନସେପ୍ଟ। ଅଲମୋଷ୍ଟ ୱେଷ୍ଟରେ ଏବେ ଏଇଟା ବହୁତ ରାମ୍ପେଣ୍ଟ ହେଲାଣି, but in India it is still in its baby steps. 30-35 lakhs କିମ୍ବା 40 lakhs, I think, is still an affordable price, ଯେଉଁଠି ଆମେ କୋଟି କୋଟି ଟଙ୍କା ଖାଲି ଭାବୁଥିଲୁ ଆଉ ଶୁଣୁଥିଲୁ, କେବେ ଭାବିନଥିଲୁ ଯେ ଏଇଟା ଆମ ପେସେଣ୍ଟ କେତେବେଳେ ପାଇପାରିବେ। The patient is doing good after at least one month of the therapy.